ପାଣ୍ଡିୟାନ ସାର ଆସୁଛନ୍ତି 25 ତାରିଖରେ, ମୋର ଦୁଃଖଟା ବି ମୁଁ ଜଣେଇଲେ ନିଶ୍ଚିତ ଗୋଟେ ରାସ୍ତା ବାହାରିବ ବୋଲିକି।
ମୁଁ ପାଣ୍ଡିୟାନ ସାର୍ଙ୍କୁ କହିବି ମୋ ଘର ସଜାଡ଼ି ଦେବେ। ଓଡ଼ିଶାବାସୀଙ୍କ ଦୁଃଖ ବୁଝୁଛନ୍ତି, ମୋ ଦୁଃଖ ବି ଟିକେ ବୁଝିଦେବେ। ମୁଁ ଗୋଟେ ନାରୀ, ମୋ ଦୁଃଖ ବି ରହିଛି। ମୋତେ ନ୍ୟାୟ ଦେବେ ପାଣ୍ଡିୟାନ ସାର୍, ମୁଁ ତାଙ୍କରି ଅପେକ୍ଷାରେ ରହିଛି। ହଁ ଆଜ୍ଞା, ଏମିତି କିଛି କଥାକୁ ମନ ଦୁଃଖରେ କହିଛନ୍ତି ଦିନେଶଙ୍କ ସ୍ତ୍ରୀର ଅପେକ୍ଷାରେ ରହିଥିବା ଦୀପିକା। 5ଟି ସଚିବଙ୍କ ସାମ୍ନାରେ ନ୍ୟାୟର ଭିକ୍ଷା କରିବେ ବୋଲି ସେ କହିଛନ୍ତି। ସବୁତକ ଦୁଃଖ ତାଙ୍କ ମନରୁ ଆଣି ପାଣ୍ଡିୟାନ ସାର୍ଙ୍କର ପାଦ ତଳେ ଓଜାଡ଼ି ଦେବେ। ଯେଉଁ ଦୁଃଖକୁ ସେ 4 ବର୍ଷ ହେଲା ସହୁଛନ୍ତି, ସବୁକିଛି ସେ ପାଣ୍ଡିୟାନ ସାର୍ଙ୍କୁ କହିବେ। ତାଙ୍କୁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅକୁ କେମିତି ବାପାର ପରିଚୟ ମିଳିବ ସେ ନେଇ ଆଲୋଚନା କରିବେ। ସବୁ ପ୍ରମାଣ ଥାଇ ବି ନ୍ୟାୟ ମିଳୁନଥିବା ନେଇ ସେ ପାଣ୍ଡିୟାନ ସାର୍ଙ୍କୁ ଅଭିଯୋଗ କରିବେ ବୋଲି କହିଛନ୍ତି।
ଯେହେତୁ ପାଣ୍ଡିୟାନ ସାର ଆସୁଛନ୍ତି 25 ତାରିଖରେ, ତ ଗ୍ରିଭିଏନ୍ସରେ ଗୋଟେ ସମସ୍ତେ ମିଶିପାରିବେ କି ମୁଁ ଯାହା ଶୁଣିବାକୁ ପେପରରେ ମୁଁ ଜାଣିବାକୁ ପାଇଥିଲି, ତ ନିଶ୍ଚିତ ମୁଁ ବି ଏସ୍ ପି ସାର୍ଙ୍କୁ ଦେଖା କରିକି କହିବାକୁ ଚାହୁଁଥିଲି କି ମୋର ସାର୍ ଗୋଟେ ପରମିସନ୍ ଗୋଟେ ମୋତେ ଗ୍ରାଣ୍ଟ କରନ୍ତୁ, ତାକି ମୋର ଦୁଃଖଟା ବି ମୁଁ ଜଣେଇଲେ ନିଶ୍ଚିତ ଗୋଟେ ରାସ୍ତା ବାହାରିବ ବୋଲିକି। କାରଣ 4 ବର୍ଷ ହେଲାଣି ଗୋଟେ ଛୁଆ ସହିତ ମୁଁ ବହୁତ ମାନେ ହଇରାଣ ହେଉଛି, ନାନା ପ୍ରକାର ନିର୍ଯାତନା ପାଉଛି। କେମିତି ଗୋଟେ ସଲ୍ୟୁସନ୍ ପାଇବି ହେଲେ କି ମୁଁ ଗୋଟେ ଆଶାରେ ସାର୍ଙ୍କ ପାଖକୁ ଆସିଥିଲି।
ମୁଁ ବହୁତ କଷ୍ଟ ପାଇଲିଣି, ଆଉ କେତେ କଷ୍ଟ ପାଇବି? ମୁଁ ଜାଣିଛି ପାଣ୍ଡିୟାନ ସାର୍ ମୋ କଥାକୁ ବୁଝିବେ, କାରଣ ସେ ନାରୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ନାରୀମାନଙ୍କୁ ବହୁତ ସମ୍ମାନ ଦିଅନ୍ତି ପାଣ୍ଡିୟାନ ସାର୍। ପୁରା ଓଡ଼ିଶା ସାରା କେବଳ ତାଙ୍କରି ନାଁ। ଖବର ମୁତାବିକ 3 ଦିନିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିୟାନ। 25 ତାରିଖରେ ଗଞ୍ଜାମରେ ପହଞ୍ଚିବେ। ସେଠାରେ 3 ଦିନ ରହି ଲୋକଙ୍କ ସହ ବ୍ୟକ୍ତିଗତ ଭାବରେ ସମସ୍ୟା ବୁଝିବେ। ଆଉ ସେହି ସମୟରେ ଦୀପିକା ମଧ୍ୟ ତାଙ୍କ ଦୁଃଖକୁ 5ଟି ସଚିବଙ୍କ ଆଗରେ ପରିପ୍ରକାଶ କରିବେ ବୋଲି କହିଛନ୍ତି, କାରଣ ସେ ବୁଝିସାରିଛନ୍ତି କେବଳ 5ଟି ସଚିବ ହିଁ ତାଙ୍କୁ ନ୍ୟାୟ ଦେଇପାରିବେ। ସେ କହିଛନ୍ତି କି ପୁରା ଓଡ଼ିଶା ପାଇଁ ଏବେ ଆଇଡଲ ପାଲଟିଛନ୍ତି ପାଣ୍ଡିୟାନ ସାର୍। ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ୟାର ସମାଧାନ କରୁଛନ୍ତି। ଆଉ ପାଣ୍ଡିୟାନ ସାର୍ ମୋ ଦୁଃଖକୁ ବି ସମାଧାନ କରିବା ବିଶ୍ୱାସରେ ତାଙ୍କୁ ଦେଖା କରିବେ ବୋଲି କହିଛନ୍ତି।
ସାର୍ କହିଲେ ନିଶ୍ଚିତ ଗୋଟେ ସବ୍ କଲେକ୍ଟର ଆଉ କଲେକ୍ଟର ପାଖକୁ ଗୋଟେ ଚିଠି କରିବାକୁ କହିଛନ୍ତି। ଚିଠି କଲା ପରେ ନିଶ୍ଚିତ ମାନେ ଗୋଟେ ଗ୍ରିଭିଏନ୍ସରେ ମୁଁ ବି ଗୋଟେ ଲେଟର୍ ନେଇକି ସେଠି ବି ମୁଁ ଯାଇପାରିବି।
ଆଶା ରଖିଛନ୍ତି?
ସମସ୍ତଙ୍କୁ ମାନେ ରାଇଟ୍ସ ଅଛି ଆଜ୍ଞା ଭେଟିବା ପାଇଁ।
ସେପଟେ ଏନେଇ ବ୍ରହ୍ମପୁର ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହୋଇ ସବୁ କଥା କହିଛନ୍ତି ଦୀପିକା। କେମିତି ସେ 5ଟି ସଚିବଙ୍କୁ ଦେଖା କରିବେ, କେମିତି ତାଙ୍କ ସହ କଥା ହୋଇପାରିବେ, ସେ ନେଇ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଏସ୍ପି ମଧ୍ୟ କହିଛନ୍ତି କି ଦୀପିକାଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।